ଭାଇ ଭଉଣୀ, ଭିଡ଼ ଥିଲା, ତାକୁ ସମ୍ଭାଳି ନେଲେ। ମଟନ ଭାତ ସମସ୍ତଙ୍କୁ ଦେବା ପାଇଁ ପୁରା ରେଡି କଲେ। 10,000 ଲୋକଙ୍କୁ ମଟନ ଭାତ ଆରାମରେ ଦେଇଥିଲେ। ସମସ୍ତଙ୍କ ହାତରେ ମୋବାଇଲ, ଆମେ ଦେଖିପାରିବା, ମୋବାଇଲକୁ ମଧ୍ୟ ଦେଖେଇବା। ଯେଉଁଭଳି ଭାବରେ ଏଇ ଯୋଉ ଯାତ୍ରା ଦେଖିବା ପାଇଁ ଯେତିକି ଭିଡ଼ ନାହିଁ, ତାଠୁ ଅଧିକ ଭିଡ଼ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ। ଯୁଆଡ଼େ ଦେଖିବେ ସିଆଡ଼େ ଲୋକ, ମାଛି ଭଳି ଯେମିତି ମାଛି ମାଛି ଯେମିତି ରହିଥାନ୍ତି, ସେଇଭଳି ସମସ୍ତଙ୍କ ହାତରେ ମୋବାଇଲ ଆଉ ରାଣୀ ପଣ୍ଡା ପାଖରେ ସମସ୍ତେ ଏମିତି ରହିଛନ୍ତି। ଲାଇନ୍ ମଧ୍ୟ ଲଗେଇଛନ୍ତି, ଲାଇନ୍ ଲଗେଇଛନ୍ତି, କିନ୍ତୁ ପଣ୍ଡା ଯାଉଛି, ପତ୍ର ଦିଆଯାଉଛି ଲୋକଙ୍କୁ।
କିନ୍ତୁ ରାନୀ ଅପା କହିନି ଯେ ରାସ୍ତା କ୍ଲୋଜ୍ କର। ରାନୀ ଅପା ଆଉ ଆମ କମିଟି ଆମେ ଦୟା କରିକି କହୁଛୁ, କ୍ୟୁରେ ଆସନ୍ତୁ ଆଉ ଖାଆନ୍ତୁ, ଆରାମସେ ଯାତ୍ରା ଦେଖନ୍ତୁ ରାନୀ ଅପାର। ନା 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 ନା, ନାଟକ ଦେଖୁଛନ୍ତି, ଖାଉଛନ୍ତି। ରାନୀ ଅପାଙ୍କର ନାଟକ ନ ଦେଖିଲେ ବି ରାନୀ ଅପାଙ୍କର କ୍ରେଜ୍ ଆଉ ରାନୀ ଅପାଙ୍କର ଭଲ ପାଇବା, ରାନୀ ଅପାଙ୍କର ହୃଦୟ ଲୋକଙ୍କ ପାଖରେ ଅଛି। ରାନୀ ଅପା ନିଜେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ରାନୀ ଅପାଙ୍କ ପାଖକୁ ଲୋକ ଧାଇଁ ଆସିଛନ୍ତି।
ଧୀରେ ଧୀରେ ଲୋକ ବଢୁଛନ୍ତି।